ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ସ୍ୱାଗତ। ବର୍ତ୍ତମାନ ଖେଳିବେ ଅଷ୍ଟମ ଶ୍ରେଣୀ ପିଲା ଦୁଇ ଜଣ ଅଛନ୍ତି ମେଧାବୀ ଛାତ୍ରୀ। ସେମାନଙ୍କର ପ୍ରତିଭା ବହୁତ ସୁନ୍ଦର। ଦେଖିବା ଆଜିକା ସପ୍ତମ ପ୍ରୋଗ୍ରାମରେ ସେମାନଙ୍କର ପ୍ରତିଭା କ'ଣ ଅଛି କୁଇଜ୍ ପ୍ରତିଯୋଗିତା। ଆଉ କୁହନ୍ତୁ ସାର୍, ପ୍ରଥମ କ୍ୱେଶ୍ଚନ ଦେଖିଦିଅନ୍ତୁ। ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ? ଜଗନ୍ନାଥ ଧାମ ଅପସନ ଏ ନା ଅପସନ ବି ବଦ୍ରିନାଥ ଧାମ, ଅପସନ ସି ରାମେଶ୍ୱରମ ଧାମ ନା ଅପସନ ଡି ଦ୍ୱାରିକା ଧାମ।
ଦ୍ୱାରିକା ଧାମ।
ହେଲା, ଦେଖ,
ଦ୍ୱାରକା ଧାମ କେଉଁଠି ଶ୍ରେଷ୍ଠ ଧାମ? ଚାରିଟା ଧାମ ଯୋଉ ଅଛି, ଜଗନ୍ନାଥ ଧାମ, ବଦ୍ରିନାଥ ଧାମ, ରାମେଶ୍ୱର ଧାମ, ଦ୍ୱାରକା ଧାମ।
ଟିକ୍ ମାର, ଟିକ୍ ମାର। ଅପସନ, ହଁ ସାର୍ ସିଲେକ୍ଟ କରିଛନ୍ତି, ମାର ଅପସନ ଏ।
ଅପସନ ଏ ଦେଖିବା, ଅପସନ ଏ ଠିକ ଅଛି କି ନାହିଁ? ଅପସନ ଏ।
ବିଲକୁଲ ଠିକ ଉତ୍ତର। ଟିକେ ଜୋରଦାର ଟିକେ ତାଳି ହଉ ଦର୍ଶକ ବନ୍ଧୁ ଆମର ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆସିବ, ଦେଖ।
ଏବେ ଯିବା।
ଏକ ଘଣ୍ଟା କେତେ ସେକେଣ୍ଡ? ଅପସନ ହେଲା 3200 ସେକେଣ୍ଡ ନା ଅପସନ ବି 3400 ସେକେଣ୍ଡ ନା ଅପସନ ସି 3600 ସେକେଣ୍ଡ ନା ଅପସନ ଡି 4200 ସେକେଣ୍ଡ। ଦେଖ, ଏକ ଘଣ୍ଟାରେ
ଏକ ଘଣ୍ଟାରେ କେତେ ସେକେଣ୍ଡ?
ଏଠି ତାହେଲେ ରଫ୍ କରିପାରିବ ତଳେ, ଏ ଯୋଉ ଗ୍ୟାପ୍ ଅଛି ରଫ୍ କରିପାରିବ, ତଳେ ଯୋଉ ଅଛି। ଜଲ୍ଦି ଜଲ୍ଦି, ଏକ ଘଣ୍ଟାରେ କେତେ ସେକେଣ୍ଡ?
3200, 3400, 3600, 4200।
ଜଲ୍ଦି ଜଲ୍ଦି, ହଁ ସିଲେକ୍ଟ କଲ।
ଦେଖିକି ସମୟ।
ଅପସନ ସାର୍ ଦେଖନ୍ତୁ, ଅପସନ ବି ଜଣେ ସିଲେକ୍ଟ କରିଛନ୍ତି, ଅପସନ ଏ ସିଲେକ୍ଟ ଜଣେ କରିଛନ୍ତି। ଦେଖିବା ଠିକ ଏ।
ଅପସନ ବି ନା ଅପସନ ଦୁଇଟି ଯାକ ଦେଖିବା। ଅପସନ ଏ କୁ ପ୍ରଥମେ ଦେଖିବା। ଅପସନ ଏ ଭୁଲ ଉତ୍ତର।
ଭୁଲ ଉତ୍ତର ମନୀଷା ସାହୁ।
ଅପସନ ବି ମଧ୍ୟ ଭୁଲ ଉତ୍ତର।
ଅପସନ ବି ଭୁଲ ଉତ୍ତର ହେଲା।
ଅପସନ ସି ରାଇଟ୍।
ଅପସନ ସି ହେଉଛି 3600 ସେକେଣ୍ଡ ହେଲା, 60 ଗୁଣ 60 ହେଲା 3600। ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେମାନେ ଖେଳିଛନ୍ତି, ସେମାନେ ଖେଳିଥିଲେ, ତେଣୁ ସେମାନେ ହେୟାର ପ୍ୟାନ୍ ମିଳିଯାଇଛି। ବହୁତ ବହୁତ ବଢିଆ। ତୁମେ ଖେଳିଥିଲ, ବଞ୍ଚିଗଲ, ତୁମେ ନୂଆ ଜୀବନ ପାଇଲ, ନୂଆ ଜୀବନ ପାଇଗଲ। ନେକ୍ସଟ କ୍ୱେଶ୍ଚନ, ଏଥର ଦେଖି ଚାହିଁ ଖେଳିବ, ଭୁଲ କଲେ କଟିଯିବ।
ଠିକ ଅଛି, ପରବର୍ତ୍ତୀ
ଆଜି ନୂଆ ଷ୍ଟୁଡେଣ୍ଟ ଅଛି ହେଲା। ଦେଖ ଦେଖ ଦେଖ,
3 ନମ୍ବର କ୍ୱେଶ୍ଚନ, ରବିବାରକୁ କେବେ ଛୁଟି ଦିନ ବୋଲି ଘୋଷଣା କରାଯାଇଛି? କେଉଁ ମସିହାରେ ଏଇଟା ଘୋଷଣା କରାଯାଇଛି?
ଅପସନ ଏ ହେଲା 11 ଜୁଲାଇ 1980 ମସିହାରେ ନା 25 ଜୁଲାଇ 1980 ନା ଅପସନ ସି 10 ଜୁନ 1890 ନା ଅପସନ ଡି 12 ଜୁନ 1890।
ଦେଖ, ଯାହା ସିଲେକ୍ଟ କରିବ।
କଣ ତମେ ସିଲେକ୍ଟ କରିଛ ସୋନା? ଆପଣ ତମେ ଗାଇଦିଅ କଣ?
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରେତ୍ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣ ଗାଇଛ ନା ଆମେ ଆଉ ଗୋଟେ
ତୁମେ ଗାଇଦିଅ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତାଳି ଏବେ ଆସନ୍ତୁ ସାର୍।
ତାହେଲେ ଦୁଇ ଜଣ ଯେହେତୁ ଫାର୍ଷ୍ଟ ନେଇଛନ୍ତି, ତ ଦୁଇ ଜଣଙ୍କୁ ବର୍ତ୍ତମାନ ମୁଁ କ୍ୱାଲିଫାଏ କରିଦେଉଛି।
ହଁ,
ଅପସନ୍ ଦେଖିବା କୋଉଟା। 10 ଜୁନ 1890 ମସିହାରେ ରବିବାରକୁ ଛୁଟି ଦିନ ବୋଲି ଘୋଷଣା କରାଗଲା।
ଠିକ ଅଛି। Next question sir,
ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, choose the opposite word of ancient.
choose the
Ancient ତୁମର ବହିର ଲେଖା ହେଇଛି ଗୋଟେ ଜାଗା ମୁଁ ଦେଖିଛି, ତାର ଅପୋଜିଟ୍ ୱାର୍ଡଟା କ'ଣ ହବ? Option A,
Option A ହେଲା ଓଲ୍ଡ, ଅପସନ ବି ହେଲା ଆଣ୍ଟିକ୍ୟୁ ଆଣ୍ଡ ଅପସନ ସି ହେଲା ମଡର୍ନ, ଅପସନ ଡି ହେଲା ରୁଷଲି। ଦେଖ, ଜଲ୍ଦି ଜଲ୍ଦି କର, ଦେଖାଉଛି ତ, ଜଲ୍ଦି ଜଲ୍ଦି କର, ସମୟ ବହୁତ କମ। ଜଲ୍ଦି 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 ସିଲେକ୍ଟ କର, ତୁମର ଲକ୍ ଅପସନ ସିଲେକ୍ଟ କର। ଯଦି ତୁମେ ଆନସିଏଣ୍ଟ ଜାଣିଥିବ, ତା ମାନେଟା କ'ଣ, ତାର ଅପୋଜିଟ୍ ତୁମେ ଜାଣିପାରିବ ହେଲା।
ଆନସିଏଣ୍ଟ ଶବ୍ଦ ତୁମ ବହିରେ ଲେଖା ହେଇଛି।
ଜଲ୍ଦି ସିଲେକ୍ଟ କର। ଅପସନ ସିଲେକ୍ଟ କରିସାରିଛନ୍ତି, ତୁମେ ସେ ଅପସନ୍ ସିଲେକ୍ଟ କର, ଅପସନ୍ ସି, ଅପସନ୍ ବି। ଦେଖିବା କାହାର ଠିକ ଅଛି କି। ମତେ ଲାଗୁଛି ଜଣେ ଠିକ କରିଛନ୍ତି ୟା ଭିତରୁ। ଜଣେ ଠିକ କରିଛନ୍ତି, ଅପସନ୍ ବି ଆଣ୍ଡ ସି। ଦେଖିବା କିଏ ଠିକ କରିଛନ୍ତି।
ଅପସନ୍ ବି।
Is the correct answer ନୁହେଁ, ଭୁଲ ହେଇଗଲା। ଅପସନ୍ ବି। ତୁମ ନାଁ ହେଉଛି କଣ? ମମତା ଜେନା। ହେଲ୍ପ ତୁମେ ନେଇସାରିଛ। Option C the right answer.
Option C କରିଛନ୍ତି।
ବହୁତ ବଢିଆ, ଠିକ ଉତ୍ତର ତୁମେ କରିଛ।
ମନଇଚ୍ଛା ରାଇଟ୍ ଆନ୍ସର। ବହୁତ ବହୁତ ଧନ୍ୟବାଦ।
ଚାଲ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ ସାର୍। ପୁରୁଣା ଆସିଲେ ନା ପୁରୁଣା ହେଲା, ମାନେ ଯୋଉ ଆମର ପୁରୁଣା
ଠିକ ଅଛି, ପରବର୍ତ୍ତୀ ମନୀଷାଙ୍କ ପାଇଁ।
ମଡର୍ନ ହେଲା ନୂଆ ହେଲା। ଠିକ ଅଛି। ଇନ୍ଧନରୁ କେଉଁ ଶକ୍ତି ମିଳେ? ଅପସନ ହେଲା ତାପ ଶକ୍ତି, ଅପସନ ବି ହେଲା ବିଦ୍ୟୁତ ଶକ୍ତି, ନା ଅପସନ ସି ରାସାୟନିକ ଶକ୍ତି, ନା ଅପସନ ଡି ଆଲୋକ ଶକ୍ତି। ଜଲ୍ଦି ଜଲ୍ଦି। ଅପସନ ସି ସିଲେକ୍ଟ କରିଛନ୍ତି ସାର୍। ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର।
ଅପସନ୍ ସି ରାସାୟନିକ ଶକ୍ତି।
ଭୁଲ ଉତ୍ତର ହେଇଗଲା। ହେଲା, ଠିକ ଉତ୍ତର ହେଲା
ଭୁଲ ଉତ୍ତର। ଅପସନ୍ ଏ ତାପ ଶକ୍ତି।
ଅପସନ ଏ ହେଲା ତାପ ଶକ୍ତି। ହେଲା, ବହୁତ ବହୁତ ଧନ୍ୟବାଦ। ଜୋରଦାର ଟିକେ ତାଳି ତାଙ୍କ ପାଇଁ।
ଜୋରଦାର ଟିକେ ତାଳି ହେଇଯାଉ ତାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ପରବର୍ତ୍ତୀ ଲେଖା ହେଉଛି, ତୁମେ କିଛି ଶିଖିଲେ ପଚାରିବ। ପରବର୍ତ୍ତୀ ଟିକେ ମନେ
ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।